ସମସ୍ତଙ୍କୁ ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଂଗଠନର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି, ମେୟର ମହୋଦୟ ଅଛନ୍ତି ଏବଂ ସେଣ୍ଟ୍ରାଲ ବିଧାୟକ ଅଛନ୍ତି, ଡେପୁଟି ମେୟର ଅଛନ୍ତି ଏବଂ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏଭଳି ଏକ କାଣ୍ଡ ଘଟିଲା ଯାହାକି ଭୁବନେଶ୍ୱର କ'ଣ, ଓଡ଼ିଶାରେ ବି, ଓଡ଼ିଶା ଇତିହାସରେ ବି ଏଭଳି ଘଟଣା ଘଟିନଥିଲା। ଏଭଳି ଏକ କାଣ୍ଡ ଦ୍ୱାରା ସାରା ଓଡ଼ିଶାବାସୀ, ଭୁବନେଶ୍ୱର, ଖାସ କରି ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଘଟିଥିବା ହେତୁ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ଏବଂ ସବୁ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ମର୍ମାହତ ହେଇଛନ୍ତି। ଏ ଦୁଃଖଦାୟକ ଘଟଣା ଏଭଳି ଏକ ଅଫିସରଙ୍କୁ ହେଇଛି, ଯିଏକି ଯାହାକୁ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, କେମିତି କିଭଳି ଭାବରେ ଟାଣିକି ତାକୁ ନିଆଯାଉଥିଲା, ତାଙ୍କୁ ନେଇକି ରାସ୍ତାରେ ପକାଯାଉଥିଲା। ଆମର ମେୟର ଏବଂ କର୍ପୋରେଟର ଦୁଇ ଜଣ, ମେୟର ମ୍ୟାଡ଼ାମ୍ ସମସ୍ତେ ଯାଇକି ତାଙ୍କୁ କିଭଳି ଭାବରେ ବଞ୍ଚାଉଥିଲେ, କିନ୍ତୁ ସେମାନେ ତାକୁ ଟାଣି ଟାଣି ନେଉଥିଲେ। ଏଭଳିଆ ଏକ କାଣ୍ଡ ଦେଖିଲା ପରେ ଲାଗୁଥିଲା କି ଏଇଟା ଭୁବନେଶ୍ୱର ନୁହେଁ, ଏଇଟା ବିହାର ଏବଂ ଆମର ୟୁପି ଭଳିଆ ଜାଗା ହେଇଯାଇଛି, ଯେଉଁଥିରେ କି ଏଇ ବିହାର ୟୁପିରେ ଯେମିତି ଫିଲ୍ମ ଷ୍ଟାଇଲରେ ହୁଏ, ସେଇ ଫିଲ୍ମ ଷ୍ଟାଇଲରେ ଏଇଟା ହେଲା ଭଳିଆ ଲାଗୁଥିଲା। ସେ ଦୃଶ୍ୟ ଯିଏ ଦେଖିଛି, ସେଇଟା ଗୋଟେ ଫିଲ୍ମ ଷ୍ଟାଇଲରେ ହେଲା ଭଳିଆ ଲାଗୁଥିଲା। ତ ନିଶ୍ଚିତ ଭାବରେ ଆମର ଯେଉଁ ଦାବି, ଆମର ପୂର୍ବତନ ମନ୍ତ୍ରୀ ଏବଂ ଆମର ବିଧାୟକ, ମେୟର ଯେମିତି ଦାବି, ଆମର ଦଳ ତରଫରୁ ବି ଦାବି ଅଛି ଯେ ଆସନ୍ତା ଦିନ ଭିତରେ ଯେଉଁ ତିନି ଜଣ ଧରା ପଡ଼ିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସରକାର ଧରନ୍ତୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏହା ହିଁ ଆମର ସମସ୍ତଙ୍କର ଦାବି ରହୁଛି।